ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଦମଦାର ଟପିକ୍ ନାହିଁ। ଆଜି ଆମେ ଜାଣିବା 5ଟି ଦୁନିଆର ସବୁଠାରୁ ବଡ଼ ଜୀବ। ଆପଣମାନେ ବହୁତ ଛୋଟ ଜୀବ ଦେଖିଥିବେ ଏବଂ ବହୁତ ବଡ଼ ଜୀବ ମଧ୍ୟ ଦେଖିଥିବେ, କିନ୍ତୁ ମୁଁ ଆଜି ଏମିତି 5ଟି ଜୀବ ବିଷୟରେ କହିବାକୁ ଯାଉଛି ଯାହା ୱାର୍ଲଡ ରେକର୍ଡ଼ରେ ନାଁ ଅଛି, ବିଶ୍ୱର ସବୁଠାରୁ ବଡ଼ 5ଟି ଜୀବ। ଆପଣମାନେ ବହୁତ ଜାଗାରେ ବହୁତ ଆନାକୋଣ୍ଡା ସାପ ଦେଖିଥିବେ, କିନ୍ତୁ ଜାଣିଛନ୍ତି କି ସେହି ସାପଟି ବହୁତ ଛୋଟ ଏବଂ ବିଶ୍ୱର ସବୁଠାରୁ ବଡ଼ ଆନାକୋଣ୍ଡା କେଉଁଠାରେ ଅଛି? ତାହେଲେ ଚାଲନ୍ତୁ ଜାଣିବା ସେଇ ବଡ଼ ଆନାକୋଣ୍ଡା କେଉଁ ଜାଗାରେ ଅଛି। 1 ନମ୍ବରରେ ଆସିଛି ଗ୍ରୀନ୍ ଆନାକୋଣ୍ଡା, ଯାହାକି ଆମେରିକାରେ ମିଳିଥିଲା ଏବଂ ତା'ର ଲମ୍ବା ହେଉଛି 25 ଫୁଟ ଏବଂ ଦୁର୍ଭାଗ୍ୟବଶତଃ ଏହା ଆଉ ଏ ଦୁନିଆରେ ନାହିଁ। ବର୍ତ୍ତମାନ ଜାପାନର କୌଣସି ଏକ ମ୍ୟୁଜିୟମରେ ତା ହାଡ଼କୁ ସୁରକ୍ଷିତ ରଖାଯାଇଛି। ସମସ୍ତଙ୍କ ଘରେ ଗୋମାତା ଥିବେ ଏବଂ ବହୁତ ଜଣ ଏମିତି ଥିବେ ଯେଉଁମାନଙ୍କୁ କ୍ଷୀର ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ଗୋମାତା କେଉଁ ଦେଶରେ ଅଛି ଏବଂ ତାଙ୍କ ନାଁ କ'ଣ? ଏବଂ ତାଙ୍କ ଉଞ୍ଚା ହେଉଛି 6 ଫୁଟ 4 ଇଞ୍ଚ, ଯାହାକି ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ପରିଚିତ ଅଛି। 2 ନମ୍ବରରେ ଆସୁଛି ଆମେରିକାର ଡେନିଆଲ କାଉ, ଯାହାକି ବିଶ୍ୱର ସବୁଠାରୁ ବଡ଼ ଗୋମାତା ଭାବରେ ପରିଚିତ। ଠେକୁଆକୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଏବଂ କେତେ ଲୋକ ଘରେ ମଧ୍ୟ ଆଣିକି ରଖନ୍ତି। 3 ନମ୍ବରରେ ଆସିଛି ଡାରିୟସ୍, ଯାହାକି ଦୁନିଆର ସବୁଠାରୁ ବଡ଼ ଠେକୁଆ ଭାବରେ ପରିଚିତ, ଯାହାର ନାମ Guinness Book of World Record ମଧ୍ୟ ପରିଚିତ ଅଛି, ଯାହାର ଲମ୍ବା ହେଉଛି 4.4 ଫୁଟ 4 ଇଞ୍ଚ, ଯାହାର ଲମ୍ବା 4 ଫୁଟ 4 ଇଞ୍ଚ। କୁମ୍ଭୀର ତ ଆପଣମାନେ ବହୁତ ଦେଖିଥିବେ। କେବେ ଯଦି ଏ ନନ୍ଦନକାନନ ଯାଆନ୍ତି, ବହୁତ କୁମ୍ଭୀର ଦେଖିବାକୁ ପାଇବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କୁମ୍ଭୀର ଦେଖିବାକୁ ପାଇବେ। କିନ୍ତୁ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ କୁମ୍ଭୀରର ନାଁ କ'ଣ? ଦୁନିଆର ସବୁଠାରୁ ବଡ଼ କୁମ୍ଭୀରର ନାଁ ହେଉଛି ଏଲିଗେଟ୍ସ, ଯାହାକି ଆମେରିକାରେ ଅଛି। ବର୍ତ୍ତମାନ ତାହାର ବୟସ ପ୍ରାୟତଃ 25ରୁ 29 ବର୍ଷ ମଧ୍ୟରେ ହୋଇଥିବ ଏବଂ ଏହାକୁ ଗୋଟିଏ ପରିବାର ଧରିଥିଲେ, ଯାହା ଧରିବାକୁ ପ୍ରାୟତଃ 5 ଘଣ୍ଟା ଲାଗିଯାଇଥିଲା। କୁକୁର ତ ଆପଣମାନେ ବହୁତ ଦେଖିଥିବେ ଏବଂ ବହୁତ ବୁଲା କୁକୁର ଦେଖିଥିବେ ଏବଂ ବହୁତ ଡିଜାଇନର କୁକୁର ଦେଖିଥିବେ, ବହୁତ ଛୋଟ କୁକୁର ଦେଖିଥିବେ, କିନ୍ତୁ ସବୁଠାରୁ ଦୁନିଆର ବଡ଼ କୁକୁର କିଏ ଦେଖିଛନ୍ତି କି ଏବଂ ତା'ର ନାଁ କ'ଣ ଜାଣିଛନ୍ତି କି? ତାହେଲେ ଚାଲନ୍ତୁ, ସେଇ ବଡ଼ କୁକୁରର ନାଁ ହେଉଛି ଜୁଇସ୍। ଲମ୍ବା ହେଉଛି 44 ଇଞ୍ଚ, ଯାହାର ଦେହକୁ ଲମ୍ବା କଲେ 6ରୁ 7 ଫୁଟ ହେଇପାରେ ଏବଂ ଦୁର୍ଭାଗ୍ୟବଶତଃ ସେ କୁକୁରଟି ଆଉ ଏ ଦୁନିଆରେ ନାହିଁ, ଯାହାର ମୃତ୍ୟୁ 2014 ଡିସେମ୍ବର 3 ତାରିଖରେ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ବହୁତ ହେଲ୍ପ କରିଥାଏ ଆପଣମାନଙ୍କୁ ଏହି ଦମଦାର ଭିଡ଼ିଓ ପହଞ୍ଚାଇବା ପାଇଁ।